ରେଳ ବିଭାଗର ଦାୟିତ୍ୱହୀନତା, ଫାଟକ ଖୋଲାଥିବା ସମୟରେ ଚାଲିଲା ଯାତ୍ରୀବାହୀ ରେଳଗାଡ଼ି। ବିଗତ ଏକ ବର୍ଷ ହେବ ରାଜ୍ୟରେ ବାହାନଗା ସମେତ ଦେଶର ବିଭିନ୍ନ ସ୍ଥାନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଶତାଧିକ ରେଳଯାତ୍ରୀଙ୍କ ଅମୂଲ୍ୟ ଜୀବନ ଚାଲିଯାଇଥିବା ବେଳେ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହୋଇଥିବା ବେଳେ ବର୍ତ୍ତମାନ କିନ୍ତୁ ରେଳବାଇର ଦାୟିତ୍ୱହୀନତା ସୁଧୁରିବାର ନାଁ ନେଉନାହିଁ। ତେବେ ଏଭଳି ଘଟଣା ପୁଣି ଥରେ ସାମ୍ନାକୁ ଆସିଛି ସମ୍ବଲପୁରରେ। ରେଳ ଫାଟକଠାରେ ସାଧାରଣତଃ ରେଳଗାଡ଼ି ଯିବା ସମୟରେ ଫାଟକ ବନ୍ଦ ରହିବାର ନିୟମ ରହିଥାଏ, କିନ୍ତୁ ଦୁର୍ଗାପାଲି ରେଳ ଫାଟକଠାରେ ଏକ ସାଙ୍ଗରେ ଦୁଇଟି ରେଳଗାଡ଼ି ସମ୍ବଲପୁର ପଟରୁ ହାଟିଆ ବାଙ୍ଗାଲୋର ଏବଂ ହୀରାକୁଦ ପଟରୁ ଜଗଦଲପୁର ହାୱଡ଼ା ସମଲେଶ୍ୱରୀ ଏକ୍ସପ୍ରେସ୍ ଅତିକ୍ରମ କରିବାର ଦେଖାଯାଇଥିଲା ଏବଂ ସେହି ସମୟରେ ରେଳ ଫାଟକ ବନ୍ଦ ନ ହୋଇ ଖୋଲା ପଡ଼ିଥିଲା। ତେବେ ଦୁର୍ଗାପାଲି ରେଳ ଫାଟକରେ ରେଳଗାଡ଼ିଗୁଡ଼ିକୁ ଠିକ୍ ଭାବରେ ସିଗ୍ନାଲ ନ ମିଳିବାରୁ ଫାଟକର ଉଭୟ ପାର୍ଶ୍ୱରେ ରେଳଗାଡ଼ି ଆସୁଥିବାରୁ ଏଭଳି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଥିଲା ବୋଲି କୁହାଯାଉଛି। କିନ୍ତୁ ରେଳଗାଡ଼ିଗୁଡ଼ିକ ଅତିକ୍ରମ କରିବା ସମୟରେ ଲୋକେ ଜାଣି ନପାରି ଉକ୍ତ ଲେବୁଲ କ୍ରସିଂ ଦେଇ ଯାତାୟାତ କରୁଥିବା ବେଳେ ଏକ ଯାତ୍ରୀବାହୀ ବସ୍ ମଧ୍ୟ ସେଠାରେ ଅଟକି ଯାଇଥିଲା। ତେବେ ଉଭୟ ପାର୍ଶ୍ୱରୁ ଦୁଇଟି ରେଳଗାଡ଼ି ଆସିବାର ଦେଖି ଲୋକେ ଭୟଭୀତ ହୋଇ ତୁରନ୍ତ ଉକ୍ତ ବସ୍ରୁ ଓହ୍ଲାଇ ଯାଇ ଜୀବନ ବିକଳରେ ଦୌଡ଼ିଥିଲେ। ଆଉ ଅପରପକ୍ଷେ ଏଭଳି ଅଭାବନୀୟ ଦୃଶ୍ୟ ଦେଖି ରେଳ ଫାଟକରେ ଥିବା କର୍ମଚାରୀ ତୁରନ୍ତ ରେଳ ଧାରଣା ଉପରକୁ ଯାଇ ଲାଲ ଝଣ୍ଡା ଦେଖାଇବା ଫଳରେ ରେଳଗାଡ଼ିଗୁଡ଼ିକ ଅଟକି ଯାଇଥିଲା। ତେବେ କଣ ପାଇଁ ଟ୍ରେନ୍ଗୁଡ଼ିକ ଯିବା ସମୟରେ ରେଳ ଫାଟକର ଉଭୟ ପଟରୁ ଗେଟ୍ ବନ୍ଦ ହୋଇପାରିଲା ନାହିଁ, ସେ ନେଇ ଏବେ ସବୁଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇ ଲୋକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପକ୍ଷରେ ଏହି ଘଟଣାରେ ସିଗ୍ନାଲ ଜନିତ ତ୍ରୁଟି ନା ରେଳ ଫାଟକ ବନ୍ଦ ନ କରିବା ପାଇଁ ଅନ୍ୟ କିଛି କାରଣ ରହିଛି, ସେ ନେଇ ରେଲୱେ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।